ଆମ ଘରକୁ କାଲି 2 ଜଣ ଆଇଥିଲେ, 2 ଜଣ ଲୋକ, ଆଉ ସିଏ ଗୋଟେ ସାଙ୍ଗଟା ଆଣିକି ଯାଇଥିଲା 2 ଜଣ ଲୋକଙ୍କୁ। ଆଉ friends, welcome to my new vlog. ତ ଫ୍ରେଣ୍ଡସ୍, ଟାଇମ୍ ଆସିଗଲା 10:30। କାହିଁକିନା 10:30 ଟାଇମ୍ ଆସିକି ହେଇଗଲା। ତ ଆଜି ଟିକେ ଲେଟ୍ ବ୍ଲଗ୍ କଲି, କାହିଁକିନା ଟିକେ ମନଟା ଦୁଃଖ ଅଛି କିଛିଟା କାରଣ ଯୋଗୁଁ, ଆଉ ସେଥିପାଇଁ ବ୍ଲଗ୍ଟାକୁ ଲେଟ୍ କଲି। ମାନେ କରିବି ନ କରିବି ବୋଲି ବହୁତ ଭାବିକି ବ୍ଲଗ୍ଟା ବର୍ତ୍ତମାନ ଷ୍ଟାର୍ଟ କଲି। ଆଉ ମନଟା ଦୁଃଖ ହେବାର କାରଣ ହେଉଛି କ'ଣ ନା, ଆମ ଘରକୁ କାଲି 2 ଜଣ ଆଇଥିଲେ, 2 ଜଣ ଲୋକ, ଆଉ ସିଏ ଗୋଟେ ସାଙ୍ଗଟା ଆଣିକି ଯାଇଥିଲା 2 ଜଣ ଲୋକଙ୍କୁ। ଆଉ ସିଏ କହିଲେ 2 ମାସ ଗୋଟେ ଟ୍ରେନିଂ ଅଛି ଗୋଟେ ଜାଗାରେ, 2 ମାସ ଖଣ୍ଡେ ଟ୍ରେନିଂ ହେବ, ତାପରେ ଜବ୍ ମିଳିବ। ତ ମୋତେ ସେଇଥିପାଇଁ ମୁଁ ଟିକେ ଡାଉଟ୍ରେ ଅଛି, ମୁଁ ୟୁଟ୍ୟୁବ୍ ବାଛିବି ନା ଜବ୍ କରିବି, ମୁଁ କିଛି ଜାଣିପାରୁନି। ସେଥିପାଇଁ ଟିକେ ମୁଣ୍ଡ ଡିପ୍ରେସ୍, ମାନେ ଟିକେ ମନଟା ଦୁଃଖ ଅଛି, ତ କ'ଣ କରିବି ବୋଲି। କାହିଁକିନା ବହୁତ ଦିନ ହେଲା ପରିଶ୍ରମ କଲି, ଆପଣମାନେ ସପୋର୍ଟ ଟିକେ କମ୍ ଆଉଛି, କେଉଁଥିପାଇଁ ଆଉଛି ତ ମୁଁ କହିପାରିବିନି। ତ ସେ ଆଇଥିଲେ, ମୋତେ ବୁଝାବୁଝି କଲେ, କହିଲେ 2 ମାସ 54 ଦିନ ଖଣ୍ଡେ ଟୋଟାଲ୍ ଟ୍ରେନିଂ ହେବ, ଟ୍ରେନିଂ ପରେ 7-8 ଦିନ ଜବ୍ ମିଳିବ। ଆଉ ତ ଆମ ଘରେ ବି ରାଜି ଅଛନ୍ତି ଯେ କରେ ଯଦି କରେ, ନହେଲେ ତୋ ଇଚ୍ଛା। ମୋତେ କହୁଛନ୍ତି ତୋ ଇଚ୍ଛା, ତୁ ଯାହା କରିବା କଥା କର। କିନ୍ତୁ ମୁଁ ଟିକେ ଡାଉଟ୍ରେ ଅଛି, ମୁଁ ୟୁଟ୍ୟୁବ୍ ବାଛି ଦେଇଛି, ମୋତେ ୟୁଟ୍ୟୁବ୍ ଟିକେ ଭଲ ଲାଗୁଛି ଭିଡ଼ିଓ ଫିଡ଼ିଓ କରିବାକୁ। ତ ମୁଁ ସେଥିପାଇଁ ଏତିକି ଡାଉଟ୍ରେ ଅଛି ଯେ ମୁଁ ଭିଡ଼ିଓ କରିବି କି ଜବ୍ କରିବି। ଆଉ ମୁଁ ଚାହୁଁଛି ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ, ମୋ ଜବ୍ ଫବ୍ ଏତେ ଇଣ୍ଟରେଷ୍ଟ ନାହିଁ। ବାକି ଆଉ ଗୋଟେ କଥା ମୁଣ୍ଡକୁ ଆସୁଛି, ଆପଣମାନେ ମାନେ ସପୋର୍ଟ ବି ମୋତେ ଏତେ ମିଳୁନି ନା ବ୍ଲଗ୍ରୁ, ତ ଡିମୋଟିଭେଟ୍ ହେଇଯାଉଛି ମୁଁ, ନାଇଁ ଜବ୍ କରିଦେବି କି ୟୁଟ୍ୟୁବ୍ କରିଦେବି, ସେଇଥିପାଇଁ ଟିକେ ଏପଟ ସେପଟ ହେଇଯାଉଛି। ପୁଣି ଘରର ପରିସ୍ଥିତି ବି ଏତେ ଭଲ ନାହିଁ, ଭାଇ ଏକୁଟିଆ କାମ କରୁଛି। ମୁଁ ଆସିକି ପ୍ଲସ୍ BA ପଢ଼ିଲି, ତ ଭାଇ ଏକୁଟିଆ କାମ କରୁଛି, କେତେ ଘର ସମ୍ଭାଳିବ? ତେଣୁକରି ମୋତେ ବି କିଛି ଦେଖିବାକୁ ପଡ଼ିବ ନା ନାହିଁ? ତ ମୁଁ ଖାଲି ତ ଘରେ ବସିକି ଭିଡ଼ିଓ କଲେ ହେବନି ନା। ଭିଡ଼ିଓ ହଁ କରନ୍ତି, ଯଦି ସପୋର୍ଟ ଏତିକି ମିଳନ୍ତା, ହଁ କରନ୍ତି, ଲାଭ ହୁଅନ୍ତା। ତ ମୋତେ ସପୋର୍ଟ ମିଳୁନି, ତ ଇଣ୍ଟରେଷ୍ଟ ହୁଅନ୍ତା, ସପୋର୍ଟ ମିଳିଲେ ଟିକେ ଇଣ୍ଟରେଷ୍ଟ ଲାଗନ୍ତା ଯେ ହଁ ମୁଁ ଭିଡ଼ିଓ କରନ୍ତି, ମୋ ଭିଡ଼ିଓରେ କ୍ୟାରିୟର ଅଛି କି କ'ଣ ଅଛି। ସେ ତ ଟିକେ ଡାଉନଫଲ୍ ହେଇକି ଚାଲିଛି ବର୍ତ୍ତମାନ। ତ ସେଥିପାଇଁ ବି ଟିକେ କନଫ୍ୟୁଜ୍ ଅଛି, ମୁଁ ଜବ୍ଟା ବେଟର୍ ହେବ କି ଏମିତି କଣ୍ଟିନ୍ୟୁ କରି ଭିଡ଼ିଓ ଚାଲିଥିବି, ସେଇ କଥା ମୁଁ ଭାବିକି ଅଛି। ତ ବର୍ତ୍ତମାନ ମୋତେ କାଲି ସେ କହିଥିଲେ ଯିବାକୁ ଆମ ତାଙ୍କ କଲେଜଟିକି, ସେ କଲେଜଟିକି କ୍ୟାମ୍ପିଂ ପଡ଼ିଛି, ସେଠିକି ଯିବାକୁ କହିଥିଲେ କାଲି, ତ ସୋମବାର ଦିନ। ତ ମୁଁ କହିଥିଲି ଯଦି ଯିବି ମୁଁ ସୋମବାର ଦିନ ତ ଯିବିନି, ଏକାଥରେ ଡାଇରେକ୍ଟ ଯିବି 28 ତାରିଖକୁ। ଆଉ ତ ମୁଁ ଭାବୁଛି ବର୍ତ୍ତମାନ କ'ଣ କରିବି, ଯିବାଟା ବେଟର୍ ହେବ କି ନାହିଁ ହେବ। ତ ଆପଣମାନେ ଟିକେ କମେଣ୍ଟରେ କୁହନ୍ତୁ, ଯିବାଟା ବେଟର୍ ହେବ କି ନାହିଁ ହେବ। ଗୋଟେ ପ୍ରକାର ଦେଖିବାକୁ ଗଲେ ଭଲ, ଘରେ ବସିବା ଅପେକ୍ଷା ଯାଇକି 5 ପଇସା ରୋଜଗାର କରିବାଟା ବେଟର୍ ହେବ। କାହିଁକିନା ଘରେ କେହି କାମ, ବା ଭାଇ ଏକୁଟିଆ କାମ କରୁଛି, ବାବା ଯେହେତୁ ନାହାନ୍ତି, ତ କ'ଣ କରିବି, ସେଥିପାଇଁ ମୋର ଟିକେ ଟେନସନ୍ ପ୍ରବଳ। ସେଥିପାଇଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିନଥିଲି, ଆଜି ବ୍ଲଗ୍ ବି କରିବିନି, ଖାଲି ଏତିକି କହିବି ଭିଡ଼ିଓଟା ଗୋଟେ କରିଦେଲି। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ମୁଁ ନେକ୍ସଟ ଟାଇମ୍ ଭାବିବି କି ମୁଁ ଜବ୍ କରିବି କି ବ୍ଲଗ୍ କରିବି। ତାପରେ ମୋର କିଛିଟା ଇନକମ୍ ସୋର୍ସ ନାହିଁ ଯେ ମୁଁ ହଁ ଭଲ କ୍ୟାମେରାଟେ କିଣିବି କି ଭଲ ମୋବାଇଲଟେ କିଣିବି କି ତାପରେ ଭଲ କ୍ୱାଲିଟି ହେଲେ। ମୁଁ ଜାଣିଛି, ନିଜେ ବି ମୁଁ ଜାଣିଛି, ମୁଁ ନିଜେ ବି ଦେଖୁଛି ନା, କାହିଁକିନା ମୁଁ ବି ନିଜେ ୟୁଟ୍ୟୁବ୍ ଦେଖୁଛି, ମୁଁ ବି ନିଜେ ବ୍ଲଗ୍ ଦେଖୁଛି, ମୁଁ ବି କାହାଠୁ ମାନେ ଇନ୍ସପିରେସନ୍ ହେଇକି ଆଇଛି, ମୁଁ ବି କାହାକୁ ଦେଖିକି ହିଁ ଆଇଛି। ତ ତେଣୁକରି ଭଲ କ୍ୱାଲିଟି, ଭଲ ଭଏସ୍ ଓଭର୍ ସବୁ ହେଲେ ଯାଇକି ଭଲ ଦେଖିବାକୁ ଭଲ ଲାଗିବ। ତ ତେଣୁକରି ମୋର କିଛିଟା ଇନକମ୍ ସୋର୍ସ ନାହିଁ କି ମୁଁ ମୋବାଇଲ କିଣିଦେବି, ଗୋଟେ ମୋବାଇଲ କିଣିଦେବି 20-30 ହଜାର ଟଙ୍କା ଦେଇକି, ଗୋଟେ କ୍ୟାମେରା କିଣିଦେବି ଛୋଟ କ୍ୟାମେରାଟେ, ତ ସେତିକି ତ ନାହିଁ। ତ ମୁଁ ଭାବିଥିଲି ଯେ ଏଇଥିରେ ମୁଁ ଟ୍ରାଏ କରିବି, ଏଇଥିରେ ମୁଁ ଗୋଟେ 1K 2K subscriber ହେଇଗଲା ଯାଇକି ତାପରେ ମୁଁ ମୋବାଇଲ କଥା ଭାବିବି। ତ ବହୁତ ଚେଷ୍ଟା କଲେ, କିନ୍ତୁ ମାନେ 50ଟା ସବସ୍କ୍ରାଇବରରୁ ବଢ଼ିବାଟା ଭାରି କଷ୍ଟ। ତ ସେଥିପାଇଁ ଟିକେ ମନ ଦୁଃଖ ଲାଗୁଛି। ତ ଛାଡ଼ ସେ କଥା, ଭାବିବି ମୁଁ କ'ଣ କରିବି କ'ଣ ନାହିଁ, ଠିକ୍ ଡିସିଜନ୍ ନେବି କି ନାହିଁ, ଆଉ 28 ତାରିଖ ଯିବି କି ନାହିଁ ସିଆଡ଼େ ଟ୍ରେନିଂରେ। ତ ପ୍ଲିଜ୍ ଆପଣମାନେ ଟିକେ କମେଣ୍ଟରେ କହିଯିବା କି ନ ଯିବା ଠିକ୍ ହେବ, ଆଉ ଦେଖିବା କଥା ପଛରେ। ଆଉ ତ ହଁ, ଆଉ ଗୋଟେ କଥା, ଆପଣମାନେ ଟିକେ ଯଦି ସପୋର୍ଟ କରିବେ, ମୁଁ ୟୁଟ୍ୟୁବ୍ ହିଁ ଚୁଜ୍ କରିବି। ପଛେ ବର୍ଷେ ଲାଗୁ, 2 ବର୍ଷ ଲାଗୁ, 3 ବର୍ଷ ଲାଗୁ, କିନ୍ତୁ ଆପଣମାନଙ୍କ ଅଳ୍ପ ଅଳ୍ପ ସପୋର୍ଟ ଦରକାର ଥିବା ଦରକାର। ତ ଏତିକି ହିଁ କରନ୍ତୁ, ଏତିକି କଲେ ମୁଁ ନିଶ୍ଚିନ୍ତ ଖୁସି ଲାଗିବ ମୋତେ କିଛି କରିବାକୁ। ତ ପ୍ଲିଜ୍ ଏତିକି ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲା, ଯାଉଛି ଗାଧେଇ ଯିବି, କାହିଁକିନା ଖରା ବି ବହୁତ ଜୋର ହେଲା, ଗାଧେଇ ପଡ଼ିବା। ଆଉ ଆଜି ବି ଆଉ ବ୍ଲଗ୍ ତ କରିବିନି, ଆଜି ବ୍ଲଗ୍ କରିବାକୁ ଏତେ ମୁଡ୍ ନାହିଁ, ଖାଲି ଏତିକି କହିବାକୁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓଟା କଲି। ତ ଆଜି ଆଉ ବ୍ଲଗ୍ କରିବିନି, ଭଲ ମନଟା ବି ଭଲ ନାହିଁ, ତାର ଜେଜେଙ୍କ ଦେହ ବି ଭଲ ନାହିଁ। ତ ରହିଲି, କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ।